Welcome to my YouTube channel Bikash ସାଙ୍ଗମାନେ, ଶୁଭ ସକାଳ। ବାତ୍ୟା ପ୍ରଭାବ ପଡ଼ିଲାଣି ଦାନାର, ଆସ୍ତେ ଆସ୍ତେ ବର୍ଷା ଆରମ୍ଭ ହେଲାଣି ଝିପି ଝିପି ଆମର। ଦେଖ କେମିତି ବର୍ତ୍ତମାନ ପବନ ହେଇନି, ଟିକେ ଟିକେ ପବନ ହେଉଛି। ଏ ନଡ଼ିଆ ଗଛଟା କେମିତି ହଲୁଛି ଦେଖ। ଆସ୍ତେ ଆସ୍ତେ ପବନ ହେଉଛି, ହେଲେ ବର୍ଷା ଆରମ୍ଭ ହେଇଯାଇଛି। ରାତି 4ଟାରୁ ଆମର ଆରମ୍ଭ ହେଇଯାଇଛି ଝିପି ଝିପି ବର୍ଷା ହେଇଛି। ବାତ୍ୟା ହଉଛି ଆଉ ଗାଣ୍ଡି କଣ ଘରେ ପଶା ଲୁଚୁଛୁ କଣ? ଦେଖ ଦାନା ପ୍ରଭାବରେ କେମିତି ଚାଲିଛି। ଜଗୁ ଆମର ଏଠି ହେଇଛି। କଣ ବାତ୍ୟା ହବ କଣ କହୁଛୁ? ପବନ ଫବନ ଆଇଲାଣି ଆଉ ମୁଁ ଯାଉଛି ଏବେ ଦୋକାନକୁ। ଦେଖ କେମିତି ଦେଖାଯାଉଛି ଆମ ଗାଁଟା। ବାତ୍ୟା ହବ ବୋଲି ସବୁ ସୁନସାନ। ଛକ ପୁରା ସୁନସାନ ଆମର, ଲୋକ କାଁ ଭାଁ ଗୋଟେ ଗୋଟେ। ଦାନା ପ୍ରଭାବରେ ଲୋକ କିଏ ଆସୁନାହାନ୍ତି ସବୁ। ବର୍ଷା ଆସ୍ତେ ଆସ୍ତେ, କୁକୁରମାନେ କେମିତି ଶୋଇଛନ୍ତି ଏଠି। ଆଉ ଛକରେ କଦାକୁଦି ଲୋକ ସବୁ ଗୋଟେ ଗୋଟେ। ଦାନାର ପ୍ରଭାବ କିଛି ନ ପଡ଼ୁ ଆଉ ଆସିକି ସେ ଭଲରେ ଭଲରେ ପଳାଉ, କିଛି ଏମିତି କାହାର କିଛି କ୍ଷୟକ୍ଷତି ନ କରୁ। ଜଗନ୍ନାଥଙ୍କ ଦୟାରୁ ଆମ ପୁରୀ ଡିଷ୍ଟ୍ରିକ୍ଟ କି ଯେଉଁଠି ବି ହେଉଛି ଦାନାର ଲ୍ୟାଣ୍ଡଫଲ୍, ସେଠି ବି କିଛି କ୍ଷତି ନ ହଉ। ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। କେମିତି ପୁରା ମେଘାଚ୍ଛନ୍ନ ଆକାଶକୁ ବାଦଲ ଗୁଡ଼ା କେମିତି ଯାଉଛି ସବୁ, କୋହଲା କୋହଲା ପାଗ। ସକାଳ ଟାଇମଟା ଲ୍ୟାଣ୍ଡଫଲ୍ କରିବାର ଅଛି ଧାମରା ଭିତରକନିକା ପାଖାପାଖି। ଆଉ ଆମ ଆଡ଼େ ତ ପ୍ରଭାବ ଅଳ୍ପ ଅଛି ପୁରୀ ଡିଷ୍ଟ୍ରିକ୍ଟ ଆମର। ଦେଖାଯାଉ କ'ଣ କେମିତି ହେଉଛି। ମହାପ୍ରଭୁଙ୍କ ଦୟାରୁ ଭଲରେ ରୁହନ୍ତୁ ସମସ୍ତେ ଆଉ କଟିଯାଉ କେମିତିକା। ଭାଇମାନେ ପଳେଇ ଆସନ୍ତି ବେପାର କରିବାକୁ। ଦେଖ ବାତ୍ୟା ସକାଶେ ଠିଆ ହେଇଛନ୍ତି ସବୁ। ବାତ୍ୟା ହବ କ'ଣ କରିବ, ଦାନା ହଉଛି। ଦେଖ ସବୁ ଠିଆ ହେଇଛନ୍ତି। ଦେଖ ଚିନ୍ତାରେ ବଇଛି, ବାତ୍ୟା ହଉଛି ଦାନା। ନନ୍ଦୁ ଚିନ୍ତାରେ ବଇଛି। କଣ ଚିନ୍ତା କରୁଛୁ?
ଦାନା ତ ମିଳିବନି।
କହୁନୁ।
କଣ?
ଦାନା ମିଳିବନି।
ଦାନା ମିଳିବନି, ବାତ୍ୟା ଆଇଲାଣି ଆଉ।
ବାତ୍ୟା ମିଳିବ, ଦାନା କଣ ମିଳିବନି?
ଏ ପବନ।
ହଁ ଭାଇ, ଦେଖ କେତେ ଜୋରେ ପବନ ବର୍ତ୍ତମାନ ହଉଛି। ବାତ୍ୟା ଆଇଲାଣି ବୁଲା। ହଁ, ପବନ ହେଲାଣି ଆଉ। ହଁ, ଯିବ ଆଉ ସେମିତି ଆଉ। ଏ ବାତ୍ୟାରେ ଚିନ୍ତା କରୁଛୁ କ'ଣ କରିବ ସବୁ। ଦାନାର ପ୍ରଭାବ ଆମ ଆଡ଼େ ଏତେ କିଛି ପଡ଼ିନି। ବାତ୍ୟା ବା ଛାଡ଼ିଗଲା, ସେପଟେ ବାତ୍ୟା ହେଇଗଲା, ଆମର ଆଉ ହବାର ନାହିଁ। ଯାହା ଜଗନ୍ନାଥଙ୍କ ଦୟାରୁ କଟିଗଲା, ନହେଲେ ତ ହେଇଥିଲେ କେତେ କ୍ଷତି ହେଇଥାନ୍ତା କହିବାର ନାହିଁ। ଆଉ ବୋଧେ ଖରା ହବ ବୋଧେ। ଆଉ ମେଘ ତ ଉଠେଇଛି, ବାଦଲ ପୁରା ଘୋଡ଼େଇକି ରଖିଛି ଆକାଶଟାକୁ।
ନାହାନ୍ତି ମନକୁ ସଂସାର ଚାଲିଛି।
ଆଉ ତାଙ୍କ ଦୟାରୁ କିଛି ଯାହା କ୍ଷତି ନହେଲା। ପୁରା ମେଘାଚ୍ଛନ୍ନ ଆକାଶ ଅଛି।
10ଟା 11ଟା ଶୋଇଛି ମୋର।
ଯେମିତି କାଲି ରାତିରେ ବର୍ଷାଟା ହେଲା, ମୁଁ କହିଲି ଆସିଗଲା ବୋଧେ ଆଉ। ତାପରେ ଆଉ 12ଟା ରାତି, 12ଟା ରାତି ପରେ ଆଉ କିଛି ନାହିଁ, ପୁରା ସାଇଲେଣ୍ଟ।
ସାଇଲେଣ୍ଟ ହେଇଗଲା ପୁରା।
ପୁରା ସାଇଲେଣ୍ଟ, ମାନେ ପବନ ନାହିଁ, କିଛି ନାହିଁ, ପୁରା ମେଘ ନାହିଁ, କିଛି ନାହିଁ।
ଛାଡ଼ିକି ପୁରା ପଳେଇଲା ପୁରା।
ଧାମରା ତ ଗାଣ୍ଡେଇ ଆମର ଠିଆ ହେଇଛି। ଇଏ କଣ ଦାନ୍ତ ଘଷାଇଲାଣୁ? ଗାଣ୍ଡେଇ, ଏଇ ଗାଣ୍ଡେଇ କିଛି କହୁନି, ସାଇଲେଣ୍ଟ ହେଇଯାଉଛି। ବାତ୍ୟା ସେପଟ ଆଡ଼ିକି ହେଲା, ଆମ ଆଡ଼ିକି କଣ ହେଲା ସେପଟ।
ନା, ଆମେ ଭାବୁଥିଲୁ ଆଡ଼ିକି କେମିତି ନ ହଉ। ଠାକୁର ନାହାନ୍ତି, ସଂସାର ମନକୁ ଚାଲିଛି। ସିଏ ଠାକୁର ଡାକୁନଥିଲେ କଣ ଆମ ଆଡ଼େ ନ ହବ ବୋଲି, ସେ କଣ ଆଡ଼ିକି ଚାଲିଦେଲେନି।
ଯଦି ଭିଡ଼ିଓଟା ଭଲ ଆସିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ କରିବେ, ସାଇଡ଼୍ ବେଲ୍ ଆଇକନ୍ ନୋଟିଫିକେସନ୍ on କରିଦେବେ। ଜୟ ଜଗନ୍ନାଥ।